ସଂସ୍କୃତି ସମ୍ପନ୍ନ ବରଗଡ଼ ସହର ଆଉ ଇନୁ 77 ବଛର ଧରିକରି ଆୟୋଜିତ ହେଇ ଆସୁଛେ ବିଶ୍ୱର ସବୁନୁ ବଡ଼ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ଧନୁଯାତ୍ରା। ଇ ଧନୁଯାତ୍ରାନେ ଶହ ଶହ କଳାକାର ନିଜର ଅଭିନୟ କଳା ପ୍ରଦର୍ଶନ କରୁଛନ୍। ହେଲେ ଧନୁଯାତ୍ରା ଆଉ ଅଭିନୟ ଭିତରେ ସୀମିତ ହେଇକରି ନାଇଁ ରହି। ଧନୁଯାତ୍ରାର ଅଭିନୟ ସାଙ୍ଗେ ଯୋଡ଼ି ହେଇଯାଇଛେ ଅଲଗା ଅଲଗା କଲା। କେତେବେଲେ ରଙ୍ଗୋଲି ତ ଆଉ କେତେବେଲେ ଚିତ୍ରାଙ୍କନ ଦ୍ୱାରା ଲୋକ କଳାକାରମାନେ ନିଜର ନିଜର କଳା ପ୍ରଦର୍ଶନ କରୁଛନ୍। ହେନ୍ତା ରବିବାର ଦିନ ବରଗଡ଼ ଗାନ୍ଧୀ ପାର୍କନୁ ଜଣାଶୁନା ଚିତ୍ରଶିଳ୍ପୀମାନେ ତୁଲି ଧରିକରି କଳା ପ୍ରଦର୍ଶନ କରବାର୍ ସାଙ୍ଗେ ଧନୁଯାତ୍ରାର ପ୍ରଚାର ପ୍ରସାର କରିଛନ୍। ଆଉ ଇ ଚିତ୍ରକଳା ଶିବିରକେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଉଦ୍ଘାଟନ କରବାର୍ ସାଙ୍ଗେ ନିଜେ ଚିତ୍ର କାଟିକରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ମତେ ଲାଗୁଛେ କି ଯେହେତୁ କି ଆମର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏ, ଆଉ ଆମେ ମାନେ ଆର୍ଟିଷ୍ଟ ମାନେ ଯେନ୍ ମାନେ ବି ଅଛନ୍, ଆମର ଆର୍ଟ ଦ୍ୱାରା ସମସ୍ତେ ଯେତେ ବି ଆର୍ଟିଷ୍ଟ ଅଛନ୍, ଆମର ଆର୍ଟ ଦ୍ୱାରା ଆଉ ତାମାନେ ଆଗକେ ପ୍ରଚାର ପ୍ରସାର ହେଇପାରବା ବୋଲିକରି ଆମର ପେଣ୍ଟିଂ ଦ୍ୱାରା ଆମେ ଯେତେ ପାରୁଛୁ ଚେଷ୍ଟା କରିକରି ଆମର ବରଗଡ଼ର ଐତିହ୍ୟ ମହିମା, ଧନୁଯାତ୍ରାର ଯେତ୍କି ଗରିମା ଅଛେ, ସେ ଜିନିଷ୍କେ ପ୍ରଚାର ପ୍ରସାର କରବାର୍ ଲାଗି ଆମର ଚେଷ୍ଟା ଚାଲିଛେ।
ପାଖାପାଖି 25ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଏହି ଶିବିରରେ ଯୋଗ ଦେଇ ଆଜି ଏହି ଧନୁଯାତ୍ରା ଥିମ୍ ନେଇ ଯେଉଁ ଚିତ୍ର ଅଙ୍କନ କରୁଛନ୍ତି, ତାଙ୍କ ରଙ୍ଗର ତୁଳିରେ ଫୁଟାଉଛନ୍ତି ଧନୁଯାତ୍ରା ମହୋତ୍ସବର ବିଭିନ୍ନ ପ୍ରକାର ଦୃଶ୍ୟ। ତେଣୁ ଆମେ ଆଶା କରୁଛୁ, ପ୍ରଚାର ପ୍ରସାର କମିଟିର ଯେଉଁ ପଦକ୍ଷେପ ରହିଛି ଧନୁଯାତ୍ରାକୁ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ, ଏହା ଏକ ପାଦକୁ ଆଗେଇ ଆସି ବିଶ୍ୱବାସୀଙ୍କୁ ଏକ ବାର୍ତ୍ତା ଦେଉଛି ଧନୁଯାତ୍ରା କିଭଳି ନିଆରା ପରିଚୟ ସୃଷ୍ଟି କରୁଛି ଏବଂ ବିଶ୍ୱର ସର୍ବବୃହତ୍ ଖୋଲାମଞ୍ଚ ଭାବେ ଯେଉଁ ପରିଚୟ ରହିଛି ତାକୁ ପ୍ରତିପାଦିତ କରିପାରିଛି।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟା ଆମର ସ୍କ୍ରିପ୍ଟଲେସ୍ ଧନୁଯାତ୍ରା କହୁଛୁ। ସେଠି ଆମର ଧନୁଯାତ୍ରାରେ ବିଭିନ୍ନ କଳାକାରମାନେ ତାଙ୍କର ନିଜର ଧନୁଯାତ୍ରାର ଯେଉଁ ପ୍ରସଙ୍ଗକୁ ପ୍ରତିପାଦନ କରୁଛନ୍, ଆମର କୃଷ୍ଣଲୀଳାଠୁ ଆରମ୍ଭ କରିକିରି ଆମର କଂସ ଦରବାର ପର୍ଯ୍ୟନ୍ତ ସବୁଯାକ ନାଟକ କିମ୍ବା ଆମର ଯାତ୍ରାରେ ସୀମିତ ହେଇକିରି ଆଉ ନାଇଁ ରହି ଏବେ ଆମ ପାଖରେ ପହଞ୍ଚିଛନ୍ତି ଆମର ଚିତ୍ରକଳା ଚିତ୍ରଶିଳ୍ପୀମାନେ ଅଛନ୍ ଆମର ସାଙ୍ଗରେ, ଯେନ୍ମାନେ ତାଙ୍କର ତୁଳିରେ ଏବେ ତାଙ୍କର ଧନୁଯାତ୍ରାର ବିଭିନ୍ନ ପ୍ରସଙ୍ଗକୁ ସେମାନେ ଏଠି ଦର୍ଶାଇବେ, ଦେଖେଇବେ। ସେମାନେ ଦେଖେଇବେ ଯେ ଧନୁଯାତ୍ରାରେ କ'ଣ କ'ଣ ପ୍ରସଙ୍ଗ ଅଛି, କେଉଁ କେଉଁ ଦୃଶ୍ୟ ଅଛି, ସେସବୁ ଯାକ ଏଠି ପ୍ରେଜେଣ୍ଟେସନ୍ କରିବେ।
ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଏବଂ ପ୍ରଚାର ପ୍ରସାର କମିଟି ତରଫରୁ ଏଇ ଯେଉଁ ଚିତ୍ର ଶିବିର ଆୟୋଜିତ ହେଉଛି ଦୀର୍ଘ 3-4 ବର୍ଷ ହେଲା, ମୁଁ ପ୍ରଥମରୁ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ପ୍ରଚାର ପ୍ରସାର କମିଟିକୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ଚିତ୍ରକଳା ମାଧ୍ୟମରେ ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଏହା ପ୍ରଶଂସନୀୟ। ମୁଁ ସମସ୍ତ ଆଜି ଉପସ୍ଥିତ ଆମ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଆମେ ଚାହୁଁଛୁ ଯେ ଚିତ୍ରକଳା ମାଧ୍ୟମରେ ମଧ୍ୟ ଧନୁଯାତ୍ରା ପ୍ରଚାର ପ୍ରସାର ହେଉ।